ଏଏନ୍ଏମ୍ ସେଣ୍ଟର, ସମବାୟ ସମିତି, ମିଶନ ଶକ୍ତି ଗୃହ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କ୍ୱାର୍ଟର ଅବା କୃଷି ପରାମର୍ଶ କେନ୍ଦ୍ର, କଲ୍ୟାଣ ମଣ୍ଡପ, ଯୁବକ ସଂଘ ଗୃହ, ବିଶ୍ରାମାଗାର, କୋଠଘର, ଆଦର୍ଶ ଗାଈ ଗୁହାଳ, ଗୋଦାମ ଗୃହ, କମ୍ୟୁନିଟି ସେଣ୍ଟର, ସ୍କୁଲ ପାଚେରୀ, ଯୁଆଡ଼େ ଆଖି ବୁଲାଇବେ ସବୁଠି ପାଇବେ ହଳଦୀ ରଙ୍ଗର ଛିଟା। ମହିଳାଙ୍କ ବିକାଶ ଏଠି ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ସଂସ୍କୃତି ଓ ସଂସ୍କାରର ପ୍ରତିଛବି ନୟାଗଡ଼ର ବିରୁଡ଼ା ଗ୍ରାମ ପଞ୍ଚାୟତରେ ସ୍ପଷ୍ଟ ବାରି ହୋଇପଡୁଛି।
ଦେବୀ ସୁଭଦ୍ରା ହେଉଛନ୍ତି ନାରୀ ଜାତିର ପ୍ରତୀକ, ଯାହାଙ୍କ ରଙ୍ଗ ହଳଦିଆ। ତେଣୁ ଆମ ପଞ୍ଚାୟତରେ ଯୁଆଡ଼େ ଯିବେ ସିଆଡ଼େ ହଳଦୀ ରଙ୍ଗର କୋଠା ହିଁ ପାଇବେ।
ଏହି ପଞ୍ଚାୟତରେ ମହିଳାଙ୍କ ଢେର ଦବଦବା ରହିଛି, ଖାସ୍ ପରିଚୟ ରହିଛି, ସମ୍ମାନ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ପଞ୍ଚାୟତିରାଜ ନିର୍ବାଚନରେ ମହିଳାଙ୍କ ପାଇଁ ଯେଉଁଠି 50% ଆସନ ସଂରକ୍ଷଣ ହୋଇଛି, ସେଠି ବିରୁଡ଼ା ପଞ୍ଚାୟତର ସମସ୍ତ 17 ଜଣ ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ସଦସ୍ୟା ଓ ସରପଞ୍ଚ, ଅର୍ଥାତ୍ 100% ଜନପ୍ରତିନିଧି ହେଉଛନ୍ତି ମହିଳା, ଯାହା ସାଧାରଣତଃ ଅନ୍ୟ କୌଣସିଠାରେ ପରିଦୃଷ୍ଟ ନୁହେଁ।
ଶପଥ ଏଠି ନେଇଛି ମୁହିଁ ମହିଳା ପ୍ରିୟ ଗାଁ ଗଠନ ପାଇଁ।
ଏଠି ଲୋକତନ୍ତ୍ରର ଶକ୍ତିକୁ ବ୍ୟବହାର କରି ମହିଳାମାନେ ନିଜ ଗାଁ ପାଇଁ ବିକାଶର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହା ସହ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଜରୁରୀ ନିଷ୍ପତ୍ତି ମଧ୍ୟ ନେଇ ପୁରୁଷ ପ୍ରାଧାନ୍ୟ ସମାଜରେ ପରିବର୍ତ୍ତନ ଓ ବିକାଶର ଏକ ନୂଆ କାହାଣୀ ଲେଖିପାରିଛନ୍ତି। ୱାର୍ଡ ସଦସ୍ୟାଙ୍କ ନେତୃତ୍ୱରେ ଚାଲିଛି ସିଲେଇ ପ୍ରଶିକ୍ଷଣ। ଉପକୃତ ହୋଇଛନ୍ତି 20ରୁ ଉର୍ଦ୍ଧ୍ୱ ଝିଅ ଓ ମହିଳା। 5ଟି ହାଇସ୍କୁଲ ମାତ୍ର ବିଶେଷତ୍ୱ ହେଲା ଏଠାରେ ନିୟୋଜିତ ସମସ୍ତ କର୍ମଚାରୀ ମଧ୍ୟ ମହିଳା। ଏଠି ମହିଳାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିଛି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା।
ଆଜିକାଲି ସ୍ୱାମୀମାନଙ୍କ ଉପରେ ମଧ୍ୟ ନିର୍ଭର କରିକି ଚଳିବା ଠିକ୍।
ମିଶନ ଶକ୍ତି ଆଜି ସବୁଠାରୁ ପ୍ରଭାବୀ ହେଇଛି ଏବଂ ତାର ପରିଣାମ ମୁଁ କହି ରଖେ, ବିରୁଡ଼ା ପଞ୍ଚାୟତ କାଶ୍ମୀରରୁ, ଦିଲ୍ଲୀରୁ ଅଫିସର ମାନେ ଆସିଲେ ଦେଖିବାକୁ। ଯୋଉ ପଞ୍ଚାୟତରେ ସମସ୍ତ ୱାର୍ଡ ମେମ୍ବର ହଉଛନ୍ତି ମହିଳା, ସରପଞ୍ଚ ସମିତି ସଭ୍ୟ ହଉଛନ୍ତି ମହିଳା, ଏଇଟା ଭାରତ ବର୍ଷରେ ନୟାଗଡ଼ ହଉଛି ତାର ଉଦାହରଣ। ସେଇଥିପାଇଁ ନୟାଗଡ଼ ପାଇଁ ଆମେ ଗର୍ବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ଯଦି କେହି ପାଳନ କରୁଥାନ୍ତି, ତାହେଲେ ହେଉଛି ନୟାଗଡ଼ ମାଟି।
ରକ୍ଷଣାବେକ୍ଷଣ ଦାୟିତ୍ୱ ଖୁସି ମନରେ ଆପଣାଇ ନେଇଛନ୍ତି ମହିଳା। ମହିଳାଙ୍କ ସକ୍ରିୟ ଭାଗିଦାରିତାରେ ବିରୁଡ଼ା ଏକ ଭେଦଭାବ ଶୂନ୍ୟ ଗ୍ରାମ ପଞ୍ଚାୟତ ରୂପେ ବେଶ୍ ଖ୍ୟାତି ଅର୍ଜନ କରିଛି। ଫଳରେ ଏହି ପଞ୍ଚାୟତର ହାପିନେସ୍ ଇଣ୍ଡେକ୍ସ ବେଶ୍ ଉଚ୍ଚରେ ରହିଛି।
ମୁଁ ଜଣେ ମହିଳା, ତେଣୁ ମହିଳାମାନଙ୍କର ସୁବିଧା ଅସୁବିଧା ମୁଁ ନିଜେ ଉପଲବ୍ଧି କରିପାରିଛି। ତେଣୁ ମହିଳାମାନଙ୍କର ଯାହା ଆବଶ୍ୟକତା ମୁଁ ଯଥାସମ୍ଭବ ଚେଷ୍ଟା କରିବି ଯୋଗାଇ ଦେବା ପାଇଁ।